ତୁଇ କାଇଁ ଖାଇବୁ ପୂଜା? ଟା ପୁଚି ଖାଇବୁ?
ବିସ୍କୁଟ ନା ଖାଏ, ସେ ଲାଲଟା ଖାସି।
ରାଧେ ରାଧେ ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ରାତିନ ଭିଡ଼ିଓରେ ଷ୍ଟାର୍ଟ କରିଦେଇଥିଲା ମାହି, ଏଇଟା ଭିଡ଼ିଓ କରୁଥିଲା। ତାର ବାପା କୁକୁର ଛୁଆକେ ଖୁଆଇ ଯାଇଥିଲେ। ସେ ବିସ୍କୁଟ, ରୁଟି, ଭାତ, ମିକ୍ସଚର୍ ସବୁ ଦଉଛନ୍ ତାହାକେ, ଯେନ୍ଟା ସେ ଖାଉ କହିକିରି। ହେତ୍କି ଚିନ୍ତା ମା ବୁଆର କି ଛୁଆର କଲେ କାମ ଦେତା, କୁକୁର ଗୁଟକର କେତେ ଚିନ୍ତା ତାହାକୁ। ଆଉ ସକାଲୁ ଏଇଟା ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରଲି। ତାର ବାପା ଗାଧି ବୁଡ଼ିକି ଏଇଟା ପୂଜା ପାଠ ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଗାଧି ବୁଡ଼ିକି ବି ରେଡ଼ି ହେଲୁ। ମାହିକି ତିଆରି କରିକି ବଟାଲି। ଟାଇମ୍ ହେଇଥିଲା ନ କିନି। ତାର ବାପା ଏଇଟା ଗାଧି ବୁଡ଼ିକିରି ପୂଜା କରୁଛନ୍ ଆଉ ସେ ଯିବେ ବୁକିଂ। ତ ମୁଇଁ ଏଇଟା ଚାହା ନାସ୍ତା ବନାଇବା ଷ୍ଟାର୍ଟ କରିଦେଲିନ। ବୁକିଂ ଯିବାର ଥିଲା, ଟିକେ ହଡ଼ବଡ଼ି ଥିସି କିନି। ତ ମାହିକି ବି ବଟେଇ ବୁଟା ଦେଲି। ଗାଧବ କିନି ଲେଟ୍ ହେଇଯାସି, ଆଉ ନା ଗାଧବ ତ 11 ବଜି ଯାଉଛେ। ତ ଫାଷ୍ଟ ଗାଧି ଦେସି କହିଲି, ତାରପରେ ନାସ୍ତା ପତ୍ର ବନାମି, ମାହିକେ ବଟାମି କହିଲି, ମାହିକେ ବଟେଇ ସାରିଦେଲି। ଆଡ଼େ ତାର ବାପା ଲାଗି ବି ନାସ୍ତା ପାଏନ୍ ହେଇଯାଉଛେ, ସେ ବି ଖାଇକିରି ବାହାରିବେ। ମାହି ହଡ଼ବଡ଼ି ଥି ଭଲସେ ଖାଇଲାନି ଗଲା। କାଁ କରବେ, ଛୁଆମାନେ ଲେଟ୍ ହେବାର, ତିଆରି ହେବାକେ ବଡ଼ା ଲେଟ୍ କରସନ୍। ତ ଲେଟ୍ ହେଇଗଲା ତାର ଯିବାରଟା, ଭଲସେ ନାଇଁ ଖାଇଲା ଆଉ ପଲାଲା। ଯେନ୍ ଦିନେ ମାହିକେ ବଟେଇ ବୁଟାକରି ଜଲ୍ଦି ଗାଧି ପକାମି କିନି, ଇଆଡ଼େ ନାସ୍ତା ଲେଟ୍ ହେଇଯାଏସି। ଆଉ ଯେନ୍ ଦିନେ ନାସ୍ତା ଲେଟ୍ ହେଇଯିବା କହିକିନି ନା ଗାଧମି, ସେଦିନେ ଗୁଟେ ଗୁଟେ କାମ୍ ବାହାରୁଥିବା, ସେଦିନେ 10:30, 11, 11:30 ବି ବାଜି ଯାଉଛି। ତ ଜଲ୍ଦି ଉସରେଇକିରି ଗାଧି ପକାଲେ କିନି କାମଟା ପଟି ଯାଏସି। ଯେ କାଁ କରବ ଫେର୍, ପୂଜା କରିବ ସବୁବେଳେ, ଇଆଡ଼େ ନାସ୍ତା ପତର ଲେଟ୍, ଆଉ ଗାଧିକି ପୂଜା ନା କରବ ଭଲ୍ ନାଇଁ ଲାଗେ। ଆଉ ବହୁତ ଲେଟ୍ ଥି ଗାଧବ, ପୂଜା କଲେ ବି ଭଲ୍ ନାଇଁ ଲାଗେ। ସକାଳୁ ସବୁ କାମ ଜଲ୍ଦି ଉସରେଇକିରି ଗାଧି ବୁଡ଼ିକିରି ପୂଜା ପାଠ ଟିକେ ସାରବ, ତାରପରେ ନାସ୍ତା ପତ୍ର କଲେ ଠିକ୍ ହେସି। ଯେ କାଁ କରବ, ଡ୍ୟୁଟି ଯିବାର୍ ଲାଗି ତାହାକୁ ଜଲ୍ଦି ଥିସି। ଯେନ୍ ଟାଇମ୍କେ ବୁକିଂ କହିଥିବେ ସେ ଟାଇମ୍କେ ଯିବାକେ ପଡ଼୍ସି କିନି, ବେଲେ ହେଥିର୍ଲାଗି ଜଲ୍ଦବାଜି ଥିକିନି ସବୁ କରାହେସି। ଆଉ ଫେର୍ ମାହିର ବି ଟାଇମିଂ କହ। ତ ଏଇଟା ଗାଧି ବୁଡ଼ିକିରି ତାମାନେ ପୂଜା ପାଠ କରିକିରି ଆସି ଯାଇଥିଲେନ। ତ ଆସୁନ୍ କି ତ ନାସ୍ତା ପତ୍ର ଟିକେ ଜରୁରୀ ଏ କହ ଯିବାର୍ ଲାଗି। ଆଉ ସକାଲର ନାସ୍ତା ଟାଇମ୍ ଥି ହେବାର୍ ଜରୁରୀ ଏ। ତ ଇଆଡ଼େ ଚକେଲ୍ ବନଉଥିଲି। ତ ଇଆଡ଼େ ଯେନ୍ ଆଗରୁ ପ୍ୟାନ୍ ଥି ବନଉଥିଲି ମୁଇଁ, ସେ ପ୍ୟାନ୍ ୟୁଜ୍ ନା କରିକି ସେଥି ରୁଟି କରୁଛେଁ। ତାୱାଟା ପତଲା ହେଇଗଲା ବୋଲେ ଆଉ ଏଠି ଚକେଲ୍ କରୁଛେଁ। ଆଡ଼େ ଚଟନି ନା ବନେଇ, ପାତଲଘଣ୍ଟା ଥିଲା, ରାତି ଭାଜିଥିଲି ପାତଲଘଣ୍ଟା, ଦେଶୀ ପାତଲଘଣ୍ଟା। ସେ ଛୋଟ ଛୋଟ ବୁରୋ ବାଗିର୍ ପତାଲ୍ ଆନିଥିଲି, ପୁରା ଖଟା ଲାଗ୍ସି, ତାହାକୁ ବହୁତ ପସନ୍ଦ ସେଟା। ତ ଥିଲା ବେଲେ ଚଟନି ନା ବାଟି, ଏଇଟା ପତାଲ ଖଟା ଆଉ ଚକେଲ୍ ଖାଉଥିଲି ଏଇଟା। ତ ତାକର୍ ନାସ୍ତା ପତର୍ ସରିଗଲା, ମାହିକେ ବି ବଟେଇ ଦେଲେ। ତାର୍ପରେ ଆରାମସେ ଆମର୍ ଲାଗି ସବୁ କରାହେସି। ତାହାକୁ ପହିଲା ଚକେଲ୍ ଦେଇଦେଲି କରିକିରି, ତାର୍ପରେ ଚାହାଟା ବନାଲି। ତ ଏନ୍ତା ଥିସି ସକାଳର ହରବର ତରବର କାମଟା। ତ ନା ଗାଧିକିରି କରିଦେବ ତ ପଟି ଯାଏସି। ଆଉ ଇ ନନଷ୍ଟିକ୍ ପ୍ୟାନ୍ଟା କିନି ଏତେ ଖରାପ ଜିନିଷଟେ ନନଷ୍ଟିକ୍ ଯେନ୍, ମୁଇଁ ନାଇଁ ଜାନିଥି ଆଗ, ନନଷ୍ଟିକ୍ ନନଷ୍ଟିକ୍ ହଉଥିଲୁ ଆମେ। ତ ମୁଇଁ ଦୁଇ ସେଟ୍ ମଗେଇଥିଲି। ପହିଲା ତ ଯେତେବେଲେ ମୁଇଁ ରେସିପି ଷ୍ଟାର୍ଟ ନାଇଁ କରିଥି, ଆଉ ଗୁଟେ ସେଟ୍ ମଗେଇଥିଲି। ଆଉ ତାର୍ପରେ ରେସିପି ଷ୍ଟାର୍ଟ କଲି ବୋଲେ ଫେର୍ ଗ୍ରୀନ୍ ସେଟ୍ଟା ମଗେଇ। ପୁରା ବେକାର ଏ, କେଭେ ନନଷ୍ଟିକ୍ଟା ନାଇଁ ମଗାବେ, ସବୁ ଉଚଲି ଯାଉଛେ ଆଉ ସବୁ ପ୍ଲାଷ୍ଟିକ୍ ପେଟ୍କେ ଯାଉଛେ, ଖରାପ ଏ କହୁଛନ୍। ନାଇଁ ଯେନ୍ଥି ମଗେଇ ପଇଥିଲି, ଆଉ ଘିନଲାଟା ତ ପକେଇ ନାଇଁ ହୁଏ କହ, ତ ୟୁଜ୍ କରିଦଉଛେ ମାଜି ମୁଜା କରି ସଫା କରିକିରି ମୁଇଁ। ଆଉ ଏଟା ଆସିଆଲି ଗାଧି ବୁଡ଼ିକିରି କପଡ଼ା ଶୁଖେଇ ଉପରକେ। ଏଇଟା କପଡ଼ାରେ ଥୁଆ ହେଇଥିଲା ନ, ନାଇଁ ଶୁଖେଇଥାଇ, ତାହେଲେ ଗାଧି ବୁଡ଼ିକିରି ରଖା ହେଇଥିଲା ଯେ। ତ ଆଗ ସବୁ କାମ ପଟେଇଦେଲି, ପଛେ ଶୁଖେଇ ଆଇଲି କହ ବୋଲେ। ଏଇଟା ବୁରୋ ବି ଶୁଖେଇ ଯାଇଛେ ଉପରେ ଟିକେ ବେଗି ଆଣିଥିଲି। ଏଇଟା ଫେର୍ ସବେ ଗାଧି ବୁଡ଼ି ସାରିଲେ ସବୁ କପଡ଼ା ଲତା କାଚିକିରି ଏକାଥରେ ଶୁଖାଲେ ଠିକ୍ ହେସି। ତ ଗାଧି ଗୁଧା ସାରିକିରି ସବୁ କାମ କରି ବସିଲି ବେଲେ କପଡ଼ାଟା ଥୁଆ ହେଇଥିଲା। ହେଲେ ଟିକେ ବେଶୀ କପଡ଼ା ଲତା କାଚବ କିନି, ମୋଟା ମୋଟାଟା କାଚବ ବୋଲେ ଉପରେ ଦେଇଦେଲେ ଶୁଖି ଯାଏସି। ଆଉ ଦୁଆରେ ଦେବ କିନି ବୋଲେ ଖାଲି ପତଲା ପତଲା ଶାଢ଼ୀ ସୁଢ଼ାଟା ଶୁଖ୍ସି ଆଉ ଘାଏକେ ଛାଇଁ ହେଇଯାଉଛେ। ଇଆଡ଼େ ଡେଙ୍ଗ ଘର ହେଇଗଲା କିନି ଖରା ବେଶୀ ନାଇଁ ପାଇବାର୍ ଦୁଆରେ, କିଛି ଶୁଖେଇ ନାଇଁ ହେବାର୍ ଦୁଆରେ। କିଛି ଜିନିଷଟେ ଶୁଖାବ ବୋଲେ ବି ଘାଏକେ ଛାଇଁ ହେଇଯାଉଛେ। ଉପରେ ଶୁଖେଇଦେଲେ ଯେ ଆରାମସେ ଶୁଖି ଯାଏସି। ଆଉ ହେଇ ଟିକେ କଞ୍ଚାଟା ନେବ, ଇଆଡ଼େ ସିଆଡ଼େ ଶୁଖାବ, ଆମର ତ ଭିତରେ ଫେର୍ ଜାଗା ନାଇଁ। ତ ଇଆଡ଼େ ମୁଇଁ ଯେନ୍ ଗଛ ବାଇଗଣ ପାତଲଘଣ୍ଟା ଜଗେଇଛେ କିନି, ଫୁଲ୍ ସବୁ ବଢ଼ିଆ ହଉଛେ। ଯେନ୍ତି ଟିକେ ଭଲସେ ମାଟ୍, ଯେନ୍ତି କମ୍ ମାଟ୍ ଅଛି, ସେଟା ୟେଲୋ ୟେଲୋ ପତର ହେଇଗଲାନ। ଯେନ୍ତି ଭଲ୍ ମାଟ୍ ଅଛି ଟିକେ ଜୁହ, ସେ ଦେଖ କେତେ ଗ୍ରୀନ୍ ହେଇଛେ ବାଇଗଣଟା ଆଉ ବଢ଼ିଆ ଫଲୁଛେ। ଛୋଟ ଛୋଟ ଗଛ ଅଛି, କେତେ ସାରା ଫଲୁଛେ। ଯେ କାଁ କର, ହନୁମାନ ମାନେ 8 ଦିନ 15 ଦିନ ଆଉଛନ୍ ଆଉ ସବୁ ବାଇଗଣ ପତାଲକେ ଖାଇ ଦଉଛନ୍, ବଢ଼ିଆ ଫଲୁଛେ ବେଲକେ। ସପ୍ରି ପନସ ବି ବଢ଼ିଆ ହେଇଛେ, ରାହାଡ଼ି ବି ଫୁଲ୍ ଫୁଟୁଥିଲା। ଯେ ମାଟ୍ ଚଢ଼ାବାଟା ତକଲିଫ ଏ ଉପରେ, କାଁ କରବ, ବହୁତ ସାରା କାଁ କାଁଟା ଜଗେଇ ପକାତି ମୁଇଁ।
ତ ମାଏଟ୍ ଚଢ଼େଇ ଚଢ଼େଇ ଆନବାର୍ ଆଉ ଇନ ଗଛ ଜଗାବାଟା ତକଲିଫ। ପାଏନ୍ ତ ଇନ ଅଛେ, ଦେଇ ହେଇଯାଉଛେ କହ। ତ ବଢ଼ିଆ ହଉଛେ ହେବାରଟା, ଲେକିନ୍ ଏତ୍କି କରବାରଟା ଖରା ମାସେ ଦୁଇ ବେଲା ପାଏନ୍ ନାଇଁ ଦେବ ବୋଲେ ବି ଶୁଖିଯିବା। ଆଉ ମାଏଟ୍ ଆନିକିରି ଆଇବାର୍କେ ମୋର୍ ହିମ୍ମତ ନାଇଁ ହେବାର୍, ନହେଲେ ଯୁଗାଡ଼ କରିକିରି କାଁ କାଁ ଜଗାଲେ ବଢ଼ିଆ ହଉଛେ। ଆଉ ଗଛ ବାଇଗନ୍ ଦେଖିକିରି ଖୁସ୍ ଲାଗୁଛେ। ଏନ୍ତାଟା ମୁଇଁ ଆଉ ଜଗାତି ବାଗିର୍ ଲାଗୁଛେ ନାଇଁ ତ ବାହାରକେ ନେଇ ଯିମି ଖରା ମାସେ ଭାବୁଛେଁ। ଇନେ ସବୁ ହନୁମାନ ଖାଇ ଦଉଛନ୍। ଠିକ୍ ଫଲୁଛେ, ଟିକେ ଟିକେ ବଡ଼ ହଉଛେ କି ଆସିଯାଉଛନ୍ ସେମାନେ 8-10 ଦିନେ। ଆର୍ ଯେନ୍ ଆଗୁ ଫୁଲ୍ ଗଛ ମାନେ ଜଗେଇଥିଲି, ମଗଶିର ମାସେ ଯେନ୍ ଫୁଟୁଥିଲା, ସେ ଗଛ ମାନେ ଶୁଖ୍ଲାନ। ଆଉ ଫେର୍ ନୂଆ ବୀଜା ପକେଇ ଦେଇଥିଲି, ଯେଟା ଫେର୍ କଅଁଳ ହେଇକିରି ଫୁଲ୍ ଫୁଟି ବସଲାନ। ବୋଲେ ଫେର୍ ଏଇଟା ପୂଜା କରବାର୍ ଲାଗି ଫୁଲ୍ ଯୁଡ଼େ ନାଇଁ ହେଲେ ଦେଖବ ଭଲ୍ ନାଇଁ ଲାଗେ। ଆଉ ସବୁଦିନ ତୁଳସୀ ପତ୍ର ତୁଲା ବି ନା ଯାଏ। ତୁଳସୀ ପତ୍ର ଟିକେ ଥି କୁଧେଇକିରି ମହାପୁରୁକେ ପୂଜା କରିଦେସୁଁ, କାଁ କରବ। ତ ରବିବାର ଦିନ ତୁଳସୀ ଗଛ ଛିବାର୍ ବି ନୁହେଁ, ପାଏନ୍ ବି ଦେବାର୍ ନୁହେଁ କହେସନ୍। ବାକି ଶୁଖିଯିବା ତୁଳସୀ ମାତା କହିକି ରବିବାର ଦିନ ଆମେ ପାଏନ୍ ଦେସୁଁ କହ, ନହେଲେ ରବିବାର ଦିନ ତାକେ ସ୍ପର୍ଶ ବି କରବାର୍ ନୁହେଁ କହେସନ୍। ଆଉ ଏଇଟା ଖରା ମାସ ହେଲାନ, ବେଲେ ପାଏନ୍ ଦେବ ବୋଲେ ଗଛ ମାନେ ମୁର୍ଝେଇ ଯିବା। ଆଉ ପତର୍ ଝରା ହେଲାନ କିନି, ସବୁଆଡ଼େ ପତର୍ ପଡ଼ୁଛି, ଛତ୍ ବି ଆମର ପୁରା କେଚକେଚା ହେଇଗଲାନ। ଛତ୍କେ ବି ଟିକେ ସଫା କଲେ ହେତା ଭାବୁଛେଁ। ଦିନେ ବେଲେ ଥି ଛତ୍କେ ବି ବନ୍ଧେଇ ଦେମି ଭାବୁଛେଁ। ଆଜ୍ ବନାମି, କାଲି ବନାମି କରିକିରି ଫେର୍ ହପ୍ତା ପଲେଇ ଯାଏସି। ଦେଖୁଛ କେତେ ସକାଳ ବେଲେ ଟାଇମ୍ ନା ହୁଏ, ଆଉ ଟିକେ ଯେତେବେଲେ ଫୁର୍ସତ ହେସି ସେତେବେଲେ ଖରା କରୁଥିସି, ଆର ବେଲେ ଯେ ଖରା ନାଇଁ ଯାଇଥାଏନ। ତ ହେନ୍ତା କରିକିରି ରନ୍ଧା ଘରକେ ଟିକେ ଚେଞ୍ଜ କରସି କହିଲି। ଏଇଟା ଗୋଦରେଜ ଆଡ଼କେ ଟେବୁଲଟା ରଖ ଦିଦି ବୋଲିକିରି କେତେ ଲୋକ କମେଣ୍ଟ କରିଥିଲେ ମୋତେ। ଆଜ୍ କରମି କାଲ୍ କରମି କହିକିରି ନାଇଁ କରୁଥାଇ। ଆଉ ତାରପରେ ଟେବୁଲର ବି ସବୁ ଉଛଲି ଉଛଲି ଗଲାନ ତାର ସେ ପେପରଟା ବୋଲିକି ଅଲଗା କିଚେନ୍ ପେପର ମଗେଇଛେ ମୁଇଁ ଲଗାମି କହିକିରି। ତ ଇଆଡ଼େ ଗୋଦରେଜକେ ଖସରେଇକିରି ଟେବୁଲଟା ଇଆଡ଼େ ପସାଲି। ପୁରା ଲକଠକ ହେଲା ଦୁଇ ଗୋଦରେଜର ପଛଆଡ଼କେ ଟେବୁଲଟା। ଏକ୍ସଟ୍ରା ବାହାରି ଯେତେବେଲେ ତ ନାଇଁ ରଖିଦେଇଥି, ତ ସବୁ ଅଲଗେଇକିରିଟା ଚେଞ୍ଜ କରମି ଟିକେ। ତ ଭଲ୍ ଲାଗ୍ଲା କି ନି ମୋର୍ ଚେଞ୍ଜ କରବାଟା ଯେ ବତାବେ। ଆଉ କେତେ ଲୋକ୍ ସଜେଷ୍ଟ ବି କରିଥିଲେ, ତ ଆପଣମାନଙ୍କର କଥା ଭଲ୍ ଲାଗ୍ଲା ମତେ। ଆପଣମାନଙ୍କର ସଜେସନ୍ ବହୁତ ବଢ଼ିଆ ଥିସି, ବଢ଼ିଆ ବି ଲାଗ୍ଲା ମତେ। ଏଥର ଜାଗା ବି ଖାଲି ହେଇଯିବା ଗୋଟେ ସାଇଡ଼୍କେ, ଦୁଇ ସାଇଡ଼୍ ଯେନ୍ ରନ୍ଧା ହେଇଯାଉଥିଲାଟା। ତ ଏଇଟା ଗ୍ୟାସ୍ ଗୁସା ସବୁ ଅଲଗେଇ ଦେଲି, ଯାହା ଥିଲାଟା ସବୁ ପୋଛି ପୁଛାକିରି ସଫା କରିକିରି ଆଡ଼ଜଷ୍ଟ କରିକି ସବୁ ଇଆଡ଼େ ରଖିଦେମି। ଆଉ ତାରପରେ ଟେବୁଲ୍ ଥି ଟିକେ ବାଗି ପ୍ରାଇମର୍ ଦେବାର ଅଛି ମତେ, ତାର୍ ପାଲିସ୍ ଦେମି ଭାବୁଥିଲି, ବେଲେ ପାଲିସ୍ ଦେଲେ ଭଲ୍ ନାଇଁ ଲାଗେ। ତ କିଚେନ୍ ପେପର୍ ମଗେଇଛେ, ସେଟା ଲଗାମି, କିଚେନ୍ ଷ୍ଟିକର୍ କହ, ସେଟା ଲାଷ୍ଟିଂ କରସି। ସୁଜ୍ ପେପର୍ ଦେବ କିନ୍ତୁ ଘାଏକେ ଖରାପ ହେଇଯିବା ଭିଜି ଭୁଜା କରି। ଆଉ କିଚେନ୍ ଷ୍ଟିକର୍ଟା କାଣା ସେତିକି ଗରମଟା ରଖ୍ବ ବୋଲେ ବି କିଛି ନାହିଁ, ଗରମ ଜିନିଷ୍ ପଡ଼ଲେ ବି କିଛି ନାହିଁ, ଆଉ ବହୁତ ଦିନ ଲାଷ୍ଟିଂ କରସି। ତ ଏଟା ଗ୍ୟାସ୍ ବି ଟିକେ ଧୁଇଲ୍ ଧୁଇଲ୍ ହେଇଥିଲା କିନି, ତ ପୋଛି ପୁଛା ଦଉଛେ ସବୁକେ ଏଇଟା। ଆଉ ସବୁ ଜମେଇକି ରଖିଦେମି ଜାଗାଥି। ତାରପରେ ପ୍ରାଇମର୍ ଟିକେ ଦେମି। ଆଉ ଏଠି କିଚେନ୍ ପେପର୍ ଏକଲା ତ ନାଇଁ ହୁଏ, କିଚେନ୍ ପେପର୍ ବୋଲେ ଆରାମସେ ଲଗାମି ଦିନେ ବେଲେ ଥି କହ। ଦିନକେ ସବୁ ଚେଞ୍ଜ ନା କରେ କରବାରଟା, ସବୁ ସଫା କରିଦଉଛେ ପହେଲା, ତାରପରେ ସବୁ ଚେଞ୍ଜ କରମି। ତ ଉପର ବି ସଫା କରବାର୍ ଅଛି ବୋଲେ ମୋର୍ ଶାଶୁ ଦଖନ ଧରିଥିଲି, ଚାଲ୍ ବନ୍ଧାମା କହିକିରି। ବୋଇଲେ ମତେ ଇଆଡ଼େ ବି ଟିକେ ଚେଞ୍ଜ କରବାର୍ ଥିଲା, ବୋଲେ ଟିକେ ସଫାସୁଫି ଖାଲି ରଖିଦେସି, ଦୁସରା ଦିନ ତାରପରେ କଲର୍ ଫଲର୍ କରିକିରି ଚେଞ୍ଜ କରମି ଭାବୁଛେଁ। ତ ଆପଣମାନଙ୍କୁ ପୁରା ଭିଡ଼ିଓଟେ ଦେମି, ଚେଞ୍ଜ ହେଇ ସାରବା। ଆଉ କେନ୍ତା ଲାଗଲା ମୋର୍ ଚେଞ୍ଜ କରବାଟା ଯେ ବି ବତାବେ। ଆଉ କେତେ ଦିନ କହିଥିଲି, ମୋତେ ସଜେଷ୍ଟ କରିଥିଲେ ଏନ୍ତା ସାଇଡ଼୍ ରଖ କହିକିରି, ବାକି ମୁଇଁ ନାଇଁ କରୁଥାଇ କହ। ଆମେ ସଫାସଫି ଲାଗିଥିଲି, ମେଘା ଇଆଡ଼େ ରନ୍ଧାରନ୍ଧି କରୁଥିଲା। ତ ପିଆଜ ବରି ଦେଇକିରି ସେ ବାଇଗଣ ଭର୍ତ୍ତା କରୁଥିଲା। ତ ଏନ୍ତା ବରି ପିଆଜ ଦେଇକିରି ବାଇଗଣ ଭର୍ତ୍ତା କରିବେ, ବହୁତ ବଢ଼ିଆ ଲାଗ୍ସି। ସରସରିଆ ବରି, ପିଆଜ, ପାତଲଘଣ୍ଟା ଦେଇକିରି ବାଇଗଣ ଭର୍ତ୍ତା। ତ ବାଇଗଣ ପୋଡ଼େଇ ସାରିଥିଲା ନା ସେ। ଆଉ ତାପରେ ରନ୍ଧାବଢ଼ା କଲେ ଏକ୍ସଟ୍ରା କାମ ଗୋଟେ କରି ହେଇଯାଏସି କହ। ଆଉ ସଫାସଫି କରବ ବୋଲେ ବହୁତ ଟାଇମ୍ ଲାଗିଯାଏସି କି ରନ୍ଧାବଢ଼ାଟା ଲେଟ୍ ହେଇଯାଏସି। ତ ଦୁଇ ମା ଝି ଥିଲେ ଜାଣା ହଉ ରାନ୍ଧିକିରି ଆମେ ଖାଇ ପକାସୁଁ। ତ ଏଇ ଲୋକର ମନଟା ରାନ୍ଧି ବି ହେସି କହ। ତାର ବାପା ଥିଲେ ଯେନ୍ଟା ମନା କରନ୍ ସେଟା ତ ରନ୍ଧା ନାଇଁ ହୁଏ। ବୋଲେ ପିଆଜ ଦେଇକିରି ବାଇଗଣ ଭର୍ତ୍ତା ତାକୁ ଟିକେ ଏତେ ପସନ୍ଦ ନାଇଁ ଲାଗେ। ତ ଆମେ ଥିଲୁ ତ ଆମର ଦୁଇ ମା ଝି କରୁଥିଲା। ତାରପରେ ଚାହା ପିଆ ବାସନ ବର୍ତନ ସବୁ ଗଦା ହେଇଥିଲା, ଆମେ ଅଲଗା ଯେତେ ସଫା କରିଦେଲି ସେ ଟିକେ ସବୁ ସାମାନ ମାନଙ୍କୁ ସବୁ ଆଡ଼ଜଷ୍ଟ କରି ନିହେ ରଖେ। ଇଆଡ଼େ ମେଘା ରାନ୍ଧୁଥିଲା ବେଲେ ମୁଇଁ ସବୁ ମଜା ଘଷା କରିଦେସି କହିଲି। ଯେନ୍ ଯେନ୍ ଥିଲା କିନି ଧୁଆ ମଜା ବି ଲାଗ୍ସି ଟିକେ ଟିକେ କିନି। କେନ୍ ଜିନିଷଟା କିନ ରଖିଥିବ ବୋଲେ ମାଜି ଧୋଇକିରି ଫେର୍ ସେଟ୍ କରି ରଖିଲେ ବଢ଼ିଆ ଲାଗ୍ସି। ତ ସବୁ ସଫା କରବାକେ ଟାଇମ୍ ଲାଗ୍ଲା ମତେ। ତାରପରେ ସବୁ ଇଆଡ଼େ ଯାହା ରନ୍ଧାତିର୍ ବି ଲଟକା ହେଇଥିଲା, ଆଉ ତାରପରେ ଚାହା ପାନିଟା ବି ତ ସବୁ ଇଆଡ଼େ ମୁଇଁ ମାଜିଦେଲି। ଆଉ ଯେତ୍କି ଦିନ ମାଜବାର୍ ସୁବିଧା କରାହେଲା କିନି ଘରେ ନଲ୍ ନୁଲା ବୋଲେ ହେତ୍କି ଦିନ କିନି ବାସନ ବର୍ତନ ବେଶୀ ଗଦା ହେଇଥିଲେ ଭଲ୍ ନାଇଁ ଲାଗେ। ସାଙ୍ଗେ ସାଙ୍ଗେ ମାଜି ମାଜି ରଖିଦେବ ସେଟ୍ କରିକିରି, ବଢ଼ିଆ ଲାଗ୍ସି। ଆଉ ବହୁତ ଏନ୍ତା ବାସନ ବର୍ତନ ଗଦାଲାଟେ ଦେଖିଲେ ଭଲ୍ ନାଇଁ ଲାଗେ, ମାଜବାର୍ ସୁବିଧା ଥିବା ବେଲେ କହ। ଆଉ ମାଜବାର୍ ସୁବିଧା ନାଇଁ ଥିଲେ ତ ଟପ୍ଟାକେ ମୁଇଁ ଗଦଉଥାଏଁ, ଏକାସରି ଟପେ ହେଲେ ମାଜେ। ଆଉ ସେଟା ଗୋଟେ ସୁବିଧା କରବ, ପାଏନ୍ ଟିକେ ଆନବ, ସାବୁନ୍ ଟିକେ ଆନବ, ତେନେ ଯାଇ ମାଜବ ଆଘୁରଟା। ଆଉ ଏଥର କାଣା ପାଏନ୍ ଅଛି, ସାବୁନ୍ ଅଛି, ଥୁଆ ହେଇଛେ, ଖଣେ ହେଲେ ବି ଟିକେ ମାଜିକିରି ଥୁଇଦିଅ, ବଢ଼ିଆ ଲାଗ୍ସି। ସଫାସୁତୁରା କରିକି ସବୁବେଳେ ରଖିଥିବ ବୋଲେ। ଆଉ ଏନ୍ତା ପକେଇଥିବ ଗଦେଇ ବାସନ ବର୍ତନ, କିଏ ଟିକେ ଆସିଯାଇଛେ ବୋଲେ କେତେ ସରମ ଲାଗ୍ସି କହନି। ଏନ୍ତା ପକେଇଥିସନ୍ କହେବା କେଁ ସବୁବେଲେ ବାଗି ଲାଗ୍ସି। ବୋଲେ ହେଥିର୍ଲାଗି ସବୁବେଲେ ଆନିକିରି ରଖିଥ। କେତେବେଲେ କେନ୍ ସବସ୍କ୍ରାଇବର୍ ଭିଉଅର୍ ବି ଆସିଯାଉଛନ୍, କେତେବେଲେ କେନ୍ କୁନୁଆ ବି ଆସିଗଲା, କେତେବେଲେ କିଏଟେ ବୁଲି ବି ଆସିଗଲା। ବେଲେ ହେଥିର୍ଲାଗି ସବୁବେଲେ ଘରକେ ହିଁ ଆନିକି ରଖିଥ ଯେ ଶର୍ମିନ୍ଦା ମେହସୁସ୍ ନା ହଉ।
ସବୁବେଲେ ସାଫ୍ ସଫାଇ ଥାଉ। ଜଣେକେ ଦେଖିଲେ ଖୁଦ୍କେ ବି ମନ୍ ଲାଗୁ କି ଘରଟା ମାନେ ରଖିଛନ୍, ବାକି ତାହାକୁ ବି ଲାଗୁ, ଇ ଲୁକେ ବି ତାହାକୁ ଦେଖିକି ଟିକେ ଲାଜ ନାଇଁ ଲାଗୁ। ପକେଇଥିବ କିଟେ ଆସିଗଲେ କେତେ ଲାଜ ଲାଗ୍ସି କି। ତ ହେଥିର୍ଲାଗି ସବୁବେଲେ ଆନିକିରି ହିଁ ରଖିଥାଉ, ସବୁବେଲେ ତିଆର୍ ଥ କି କିଏ ଆଇଲେ ବି ଲୋକ ସର୍ମିନ୍ଦା ନାଇଁ ଲାଗୁ। ତ ସବୁ ମାଜିଦେଲି ରେତି ଦେଇକିରି। ଆଉ ଇ ନନଷ୍ଟିକ୍ ପ୍ୟାନ୍ କିନି ବହୁତ ଦିକ୍କତ ହଉଛେ ମତେ ମାଜବାର୍ କରବାର୍ କି, ମତେ ସଫା ନାଇଁ ଲାଗ୍ବାର୍ ଏଇଟା। ରେତି ରେତି ମାଜିଦେବ ବୋଲେ ସବୁ ଗିଲ୍ଟି ବାହାରି ଯାଉଛେ କଢ଼େଇକେ କିନି। ରେତି ରେତି ମୋର୍ ଶାଶୁ ତ ମାଜି ଦେଇଥିଲେ ମଝାକେ ବେଲେ ଉତଲି ଯାଇଥିଲା। ମୁଇଁ ପୁରା ରେତି ରେତି କିରି ଯେତ୍କି ଥର ରାନ୍ଧସୁଁ କିନି ହେତ୍କି ଥର ପୁରା କ୍ଲିନ୍ କରି ଛଡ଼େଇ ଦେଇଛେଁ, ପୁରା ଚମକି ଯାଉଛେ। ତ ଜଣେ କହୁଥିଲେ ମତେ, କଢ଼େଇ ଥିନେ ରନ୍ଧା ରୁନ୍ଧି କରବ ଦିଦି, ସବୁ ନନଷ୍ଟିକ୍ ସେ ପ୍ଲାଷ୍ଟିକ୍ଟା ପେଟକି ଯାଉଛେ, ଭଲ୍ ନୁହେଁ, ଖରାପ ଏଟା ଶରୀର୍ ଲାଗି କହୁଥିଲେ। ତ ମୁଇଁ ଯେତ୍କି ଦୂର ଆମର ରନ୍ଧା ହେସି କିନି ହେତ୍କି ଦୂର ପୁରା ସାଫ୍ କରିଦେଇଛେ। ତା ସେଟାକେ ବଢ଼ିଆ ରାନ୍ଧି ହଉଛେ ଆଉ ଉପରକେ ପୁରା ପ୍ୟାକ୍ ହେଇକିରି ଅଛେ। ଆଉ ଯେତ୍କି ଦୂର ଆମର୍ ଘଣ୍ଟା ସଣ୍ଟା ରନ୍ଧା ରୁନ୍ଧି ହେସି, ଯେତ୍କି ଦୂର ପାତିଆ ଚଟୁ ବାଜସି କିନି ହେତ୍କି ଦୂର ପୁରା କ୍ଲିନ୍ ହେଇଛେ ଆଉ ହିଟବାର୍ ବି ନାଇଁ ସେଟା। ତ ସେଥିରେ ରାନ୍ଧୁଛେ। ମେଘା କିନି ହଲ୍ଲା କଢ଼େଇ ପସନ୍ଦ ନାଇଁ କର୍ବା ଇଣ୍ଡକ୍ସନ୍ ଥି ରାନ୍ଧବାର୍ କେ କିନି, ବେଲେ ସେତିନ ମନ୍ କରୁଛେ, ବେଲେ ହେଥିର୍ଲାଗି ମୁଇଁ କ୍ଲିନ୍ କରିଦେଇଛେଁ। ତ ସେଦିନ ସେ ରାନ୍ଧୁଛେ ଆଉ ଏ ମା ମତେ ହଲୁଥିଲେ ଭଲ୍ ନାଇଁ ଲାଗ୍ବାର୍ କହୁଛେ। ଆଉ ଏଇଟା ଓଜନ ବାଲା କଢ଼େଇ ଆଉ ଫ୍ଲେଟ୍ ବାଲା ବେଲେ ଏତେ ବଢ଼ିଆ ରାନ୍ଧି ହେସି ଇଣ୍ଡକ୍ସନ୍ ଥି କହ। ଆଉ ବାକି ଲୁହା କଢ଼େଇ ମାନେ, ଗିଲ୍ଟି କଢ଼େଇ ମାନେ ସେ ତଲ୍କେ ଗୋଲ୍ ବାଲା କିନି ବେଲେ ଢୁଲୁଥିସି। ଛୁଆମାନେ ହେନ୍ତା ପସନ୍ଦ କରବେ କି? ଏଇ ଲୋକ୍ ଧରିକି ରାନ୍ଧି ହେଇଯାଉଛେ, ଏଇ ଲୋକ୍ ଆଦତ ବି ହେଇଗଲାନ କହ। ତାରପରେ ସବୁ ମଜା ଘଷା ବି ହେଇଗଲା। ଆଉ ଯେତେବେଲେ ଦେଖ ବାସନ ବର୍ତନ ଗଦେଇ ଗଦେଇ ହେଇଛେନ, ଯାହା ଦାଲ୍ ଦୁଲା ରନ୍ଧା ହେଇଥିଲା ସବୁ ଖାଲି କରିକି ମାଜିଦେଲି। ଆଉ ଜଣେ ରାନ୍ଧବାର୍କେ ଥିଲେ ଦେଖ କେତେ ଏକ୍ସଟ୍ରା କାମ୍ ଅସରି ଯାଏସି ନା କହନ। ମେଘା ଯେତ୍କି ଦିନ ଥିସି ରନ୍ଧା ବଢ଼ା କରବାର୍କେ ନାଇଁ ହଦରନ୍, ଆମର୍ ଛୁଆମାନେ କରସନ୍, ଖୁସି ସେ କରସନ୍। ତାମାନେ ଟେଷ୍ଟି ଟେଷ୍ଟି ଖାନା ବନାସନ୍, ତାର୍ ବାପାକେ ବଢ଼ିଆ ଲାଗ୍ସି ତାକର୍ ବନାଲା ଖାନା ମାନେ ବୋଲେ ହିଁ ଟେଷ୍ଟ ଟିକେ ବଦଲି ଗଲେ ଦେଖବ ବଢ଼ିଆ ହିଁ ଲାଗ୍ସି। ଦୁସରା ଘରକେ ଯିବ ବୋଲେ ଗୋଟେ ଗୋଟେ ଅନ୍ ଲାଗ୍ସି। ବୋଲେ ସେଇ ରକମ ଜଣେ ରାନ୍ଧୁଥିବା ବୋଲେ ଟିକେ ଚେଞ୍ଜ ହେସି ଖାନା ପିନା ବୋଲେ ଭଲ୍ ବି ଲାଗ୍ସି। ତ ଛୁଆମାନେ ଆଇବେ ବୋଲେ ତାକର୍ ହିସାବେ ବଢ଼ିଆ ବଢ଼ିଆ ରାନ୍ଧସନ୍। ତ ବାଇଗଣ ଭର୍ତ୍ତା କହୁଥିଲା, ପିଆଜ ବଡ଼ି ଦେଇକିରି ମସ୍ତ ଟେଷ୍ଟି ବନେଇଥିଲା। ଧନିଆ ପତ୍ର ପସନ୍ଦ ନା କରନ୍ ବୋଲେ ଆମେ ଧନିଆ ପତ୍ର ନା ଦେବାର୍, ବାକି ସବୁ ଜିନିଷ୍ ଦେଇକିରି ବଢ଼ିଆ ବନାସି ମେଘା। ତ ଧନିଆ ପତ୍ର ନା ଥେଇ ଦେବ, ଧନିଆ ପତ୍ର ନାଇଁ ଦେଇ ବୋଲେ ତାର୍ ବାପା ଟିକେ ପସନ୍ଦ ବି ନାଇଁ କରବାର୍। ତାହାକୁ ଟିକେ ମଝି ସ୍ମେଲ୍ ହଉଥିଲା କିନି, ଏଲର୍ଜି ହଉଛେ ତାହାକୁ, ହେଥିର୍ଲାଗି ଆମେ ନାଇଁ ବି ଖାଇବାର୍। ଲେକିନ୍ ଧନିଆ ପତ୍ର ବଢ଼ିଆ ଦେହର୍ ଲାଗି। ତ ଏଟା ଦାଏଲ୍ ବି ରନ୍ଧା ହେଇଥିଲା, ପ୍ରେସର୍ ଥି ଖାଲି କରିଦେଲି ମୁଇଁ ଟିଫିନ୍ଟାକେ ମାଜିକିରି, ଆଉ ପ୍ରେସର୍ ବି ମାଜିଦେମି। ଏଇ ଏନ୍ତା ଲେତ୍ରା କେତ୍ରା ମାନେ ସବୁ ସରିଯିବା କିନି ବୋଲେ ଖାଇଲା ବେଲକେ ବେଶୀ ଜିନିଷ୍ ବି ଆଉ ଲଟକା ନାଇଁ ହୁଏ। ତ ଇଆଡ଼େ ଦାଏଲ୍ ହେଇଗଲାନ, ବାଇଗଣ ଭର୍ତ୍ତା ବି ହେଇଗଲାନ, ଆଉ କିଛି ଟିକେ ଭଜା କର୍ମା କହୁଛି। ତାର୍ ପରେ ଲାଲି ଭାଜି ବି ଅଛି, ଲାଲି ଭାଜି ରାନ୍ଧମା, ନହେଲେ କିଛି ଭଜା କର୍ମା କହୁଛେ। ଛୁଆମାନେ ଆଲୁ ପାତଲଘଣ୍ଟା ଦେଇକିରି ଲାଲି ଭାଜି ବି କରସନ୍, ବଢ଼ିଆ ଲାଗ୍ସି। ମୁଇଁ ବି କର୍ସି, ବାଇଗଣ ପାତଲଘଣ୍ଟା ଦେଇକିରି ମୁଇଁ କର୍ସି। ତ ଛୁଆମାନେ ଖାଲି ପାତଲଘଣ୍ଟା ଆଲୁ ଦେଇକିରି କରସନ୍। ସେମାନେ ତାକର୍ ହିସାବେ କରସନ୍, ସେ ତାକର୍ ରହେଲା ଠାନ୍ ମାନକେ ଯେନ୍ତା ଯେନ୍ତା ସେମାନେ ରନ୍ଧାବଢ଼ା କରସନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବି କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଟା ମାହି ବି ଆସିଗଲା ପଢ଼ିକିରି ଆଉ କହୁଛେ, କାଁ ଖାନା ବନାଉଛୁ ଦିଦି କହୁଛେ। ଆଉ ଲେଟ୍ ହେଇଯାଇଥିଲା ନା, ଏଇଟା ଅଲଗା ଅଲଗି କଲୁ ବେଲେ, ଆଉ ତାର୍ ଛୁଟି ଟିକେ ଜଲ୍ଦି ହେଇଯାଇଥିଲା ଆଜକା। ବିଦାୟୀ ପାର୍ଟି ଦଉଥିଲେ ତାର୍ ସ୍କୁଲରେ ଯେ ସିଧା ଖାନା ପିନା କଲୁ, ମଜା ଘଷା ସାରିଲୁ। ଆର ବେଲେ ଏଇଟା ମୋର୍ ଶାଶୁ ଚାଲ୍ ବନ୍ଧାମା କହୁଥିଲେ 2:30 ବଜେନୁ ମୋତେ ମଇଦାନୁ ବୋଲେ ମୁଇଁ କହିଲି ଟିକେ ଆରାମ କର୍ସି, ତାର୍ପରେ ମୁଇଁ ନ ବନେଇଦେମି, ତମେ ନା ପାରବାର୍ ଥାଉ କହିଲି ମୁଇଁ। ଆଉ ଏଇଟା ମୁଇଁ ଯାଇଥିଲି ବନ୍ଧେଇ ବେଲେ ମାହି ବି ହେଇଥିଲା ମୋର୍ ସାଙ୍ଗେ ବନ୍ଧେଇ ଲାଗମି କହିକିରି। ତ ବନ୍ଧେଇ ବୁନ୍ଧା ଦଉଁ ବେଟା, ଆଉ କାଲ୍କେ କଚରା ଉଚରା ଫିକ୍ମା ନା କହିଲୁ। ଏଟା ବେଲେ ବେଲେ ବନ୍ଧାଲୁ ବୋଲେ ଧୀରେ ଧୀରେ କିରି ସାମ୍ ହେଇ ବସିଥିଲା ନ ବୋଲେ ଖାଲି ବନ୍ଧେଇ ଦଉଁ କହିଲି। ଆଉ ତାର୍ପରେ ସନ୍ଧ୍ୟା ସନ୍ଧି ଟିକେ ବି ଦେବାର୍ ଥିସି, ମାହିର ହୋମୱାର୍କ ବି କରବାର୍ ଥିସି। ତ ବହୁତ ସାରା ଧୁଇଲ୍ ଉଡୁଛେ, ସିମେଣ୍ଟ ଯେନ୍ ଇଟା ଛବେଇ କରାହେଇଛେ କିନି, ତ ସିମେଣ୍ଟ ମାନେ ଉଡୁଛେ ଆଉ ଧୁଇଲ୍ କେତେଟେ ପତର୍, କେତେଟେ ପିପଲ ପତର୍ ପଡୁଛେ। ଆଉ ଯେନ୍ ବୁରୋ ଆଚାର ବନାବାର୍ ଲାଗି ବୁରୋ ଶୁଖେଇଥିଲି କିନି ବୋଲେ ମାହି ସବୁଆଡ଼େ ଖାଇ ଖାଇକିରି ପକେଇଛେ। ବୋଲେ ଚପଲ ମାଡ଼ିକି ନାଇଁ ଆଇବ କପଡ଼ା ଶୁଖେଇ ବୋଲେ ସବୁ ସେ ବୁରୋ ଆଣ୍ଠି ମାନେ ପୁରା ଟପ୍ ଟପ୍ ଗୁଡ଼େ ଗଡୁଛେ। ସବୁଆଡ଼େ ବୁରୋ ଖାଇ ଖାଇକିରି ଆଣ୍ଠି ମାନେ ପକେଇଛେ ଯେ। ଆଉ ଏଡ଼ିଟେ ଉପର ବନ୍ଧାବ କିନି ବୋଲେ ଅଣ୍ଟା ଟେଢ଼ା ହେଇଯାଏସି, କାଁ କରବ। ଆଉ କିଛି କିଛି ଦିନ ସଫା କରୁଥିବ ବୋଲେ ବଢ଼ିଆ ଅଛି, କାଇଁ ଇନ ବରି ପାପଡ଼ ସବୁ ବନା ହଉଛେ, କେତେବେଲେ ଆସିକିରି ବସଲା ବି ହଉଛେ, କେତେବେଲେ ଚାଉଲ୍ ଯୋଡ଼େ ବି ଶୁଖା ହଉଛେ। ବୋଲେ ଉପରଟା ସଫା ନାଇଁ ଥିବା ବେଲେ ସବୁ ଉଡ଼ିକିରି ସେ ଚାଉଲେ ହେସି ତଲେ ଶୁଖାବ ବୋଲେ। ଆଉ ଖରା ବେଲେ ତ ଖଟ ଆନିକିରି ଶୁଖା ନାହିଁ କହ, ତଲେ କପଡ଼ା ପକେଇକିରି ଶୁଖାବ। ତ ହେଥିର୍ଲାଗି ଉପରଟା ସଫା ଥିଲେ କିନି କେତେ କାଣା କରାହେସି ଉପରେ। ତ ଠାନ୍ ଠାନ୍ ଏଟା ବନ୍ଧେଇ ଦେମି, ଜଗଡ଼ାମାନଙ୍କୁ ଗଦେଇ ଦେମି। ଗୁଟେ ଆଡ଼କେ ଜଗଡ଼ା କରବ କିନି ବୋଲେ ପତର୍ ପେଲେଇ ପେଲେଇ ନାଇଁ ବାଞ୍ଚ ଧୁଇଲେ ପତର୍କେ କେତେ ପେଲେଇ ପେଲେଇକିରି ବନ୍ଧାବ। ତ ଏଇଟା ଜାଗା ଜାଗା ଗଦେଇଦେମି ପତର୍ମାନଙ୍କୁ, ସବୁଆଡ଼େ ବନ୍ଧେଇଦେମି। ଏତେ ଧୁଇଲ୍ ଟିକେ ଗିଟି ଗୁଡ଼ାଦୁ ଘର୍ ଥର୍ ଥର୍ ବନଉଥିବ କିନି ବୋଲେ ଥର୍ ଥର୍ କିଛି ନା କିଛି ଗୋଟେ ବାହାଚୁଥିସି ଆଉ ସେ କଚରା ମାନେ ରହିଯାଏସି ନ। ପୁରା ଘର୍ ଯେନ୍ ଦିନେ ପୁରା ବନିଯିବା ସେଦିନେ ହିଁ ଇଟା ସବୁ ସଫା ହେବା। ଇଟା ଦିରା ବାଞ୍ଚିଯିବା, ଗିଟି ଦିରା ବାଞ୍ଚିଯିବା, କୁଦର୍ ଗୁଡ଼ାଦୁ ବାଞ୍ଚିଯିବା, ହେନ୍ତା କରିକି ସବୁନ କଚରା ଟିକେ ଟିକେ ଥିସି ନ, କାଁ କରବ।
ତ ଏଇଟା ଗିଟି ଆଉ କୁଦୁର ଟିକେ ଅଛି ନା ଉପରେ, ତଲେ ବି ଏନ୍ତା ଠାନ୍ ଠାନ୍ କେନ କାଣା କେନ କାଣା ଅଛି। ବେଲେ ମାହି ବି ଏଇଟା ମୋର୍ ହେଲ୍ପ କରି ଲାଗୁଥିଲା, ଯାହା ଜାଣୁଥିଲା। ତ ସବୁ ଆଡ଼କେ ଏଇଟା ମା ଝି ବନ୍ଧେଇ ଦେଲୁ। ଆଉ ତାର୍ପରେ ଯାଇକିରି ଗୋଡ଼ ହାତ ଧୋଇକିରି ଚାହା ପାନି ଟିକେ ପିଇମୁ। ତାର୍ପରେ ସନ୍ଧ୍ୟା ଟିକେ ଦିଆହେବା, ତାର୍ପରେ ମାହିର ହୋମୱାର୍କ ଟିକେ କରାହେବା। ଏନ୍ତା କରି ତ ବେଲଟା ପାହିଯାଏସି କହ। ତ ସବୁବେଲେ ଭିଡ଼ିଓ ବି କରି ନାଇଁ, କାଁ କରବ, ସବୁ ଜିନିଷ୍କେ ଭିଡ଼ିଓ କର୍ମି ବୋଲେ ବି ହେତ୍କି ଟାଇମ୍ ନାଇଁ ଥାଏ। ତ ସବୁଆଡ଼େ ଏଇଟା ମୋର୍ କ୍ଲିନ୍ ହେଇଗଲା। ତ ଗମଲା ଭିତରେ ଭିତରେ ପତର୍ ମାନେ ଥିଲା, ତ ସେ ଗଛ କଟୁଥିଲେ ଗମଲା ମାନଙ୍କୁ ଅଲଗେଇ ମୁଇଁ ଗୋଟା ବନ୍ଧେଇକରି ସଫା କରିଦେଲି। ତ ମାହି କହୁଛି, ଦେ ମା, ଭିଡ଼ିଓ କରିଦେସି ଆଡ଼କେ ବି କହିଲା। ଆଉ ସେ ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଥିଲା, କେନ୍ କେନ୍ ପାଚଲା ପତର୍ ଅଛି ଯେ ଅଲଗେଇ ଦଉଥିଲା। ହଁ, ପତର୍ ମାନେ ଏଇ ଭିତରେ ଅଛି, ଏନ୍କେ ବନ୍ଧା ବୁଆ, ସେନ୍କେ ବନ୍ଧା ବୁଆ ବତଉଥିଲା ମତେ। ଆଉ ସବୁବେଲେ ସାଙ୍ଗେ ସାଙ୍ଗେ ସେଇ ଛୋଟ୍ମାନେ ସବୁବେଲେ ମା ମାନଙ୍କର୍ ସାଙ୍ଗେ ସାଙ୍ଗେ ଥିସନ୍। ତାହାକେ କାହେଁସି ନିକେ ଅକଲା ଆଚ୍ଛା ନା ଲାଗେ, ଯେନ୍କେ ଯିବ ସେନ୍କେ ଯାଉଥିବା ସେ। ଆଉ ଘରେ ଥିଲେ ସାଙ୍ଗେ ସାଙ୍ଗେ ସବୁ କରି ଲାଗୁଥିଲା, ସେ ଯାହା ବି ଜାନୁ କହ। ଆଉ ଏଇଟା ବେଲ ବେଲେ ଆଇଥିଲୁ ଦୁଇ ମା ଝି ବନ୍ଧେଇ ବନ୍ଧେଇକିରି ବେଲ୍ ପଲେଇଗଲା। ସବୁଆଡ଼େ ବେଲ୍ ମାନେ ଅଛି କିନି, ବେଲେ ବେଲେ ବନ୍ଧା ବେଲେ ବହୁତ ଲେଟ୍ ହେଇଯାଏସି। ତ ଦେଖୁନ୍, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଦେବାର୍ ଟାଇମ୍ ହେଇଗଲା ବନ୍ଧାତେ ବନ୍ଧାତେ। ତ କଚରାକେ ଉନା ଫେକୁନ ବେଟା, ଯୋଉ ତଲକେ ଯିମା କାଲ୍କେ କଚରା ଫେକମି ନା। ସକାଲେ ମୁଇଁ ବନ୍ଧାଲା ଗାଧଲା ବେଲେ କହିଲି। ତ ମୋର୍ ଜେଠେନ୍ କହୁଥିଲି ଏଇଟା ଆସିକିରି ସକାଲେ ବନ୍ଧା ତ କିନି ରେ, ଏଛେନ୍ ବେଲେ ବେଲେ ସବୁଆଡ଼େ ଧୁଲି ଧୁଲି ହେଇଛେ, ବନ୍ଧଉଛେ ଯେ କହୁଥିଲେ। ବୋଲେ ସକାଲେ କେତେବେଲେ ଟାଇମ୍ ପାଇବ? ଛୁଆ ବଟାବ, ତାର ବାପାକେ ବଟାବ, ନାସ୍ତା ବନାବ, ଗାଧବ ବୁଡ଼ବ ବୋଲେ ତ କେତେବେଲେ ଖରା ହେଇଯାଉଛି। ଆଉ ଖରା ଥି ଏଡ଼କିରେ ଉପରେ ବନ୍ଧାବ ବୋଲେ ଭଲ୍ ନାଇଁ ଲାଗେ ଖରା ଖରା ଥି। ଆଉ ଏଥର ଟିକେ ଖରା ଚେଇ ବି ବସଲାନ, ଟାନ୍ ଖରା ହେଲାନ। ଆଉ ଶୀତ ସରିଲା, ଏଥର ତ ଖରା ହେଲା। ଶାଲ୍ ସ୍ୱେଟର୍ ସବୁ କାଚି କାଚି ରଖା ହେଲାନ, ଦେଖୁଛ। ସବୁ କାଚି କାଚିକିରି ରଖମି ଏଥର। ତ ଏଇଟା ପାତଲଘଣ୍ଟା ବାଇଗଣ ପଡ଼ିଛି, ସବୁ ଟୁଲି ଟୁଲି ହନୁମାନ ମାନେ ପକେଇଛନ୍ ଆଇଥିଲେ ଯେ। ତ ମାହି ଏଇଟା ଖେଲୁଛେ। ମୁଇଁ କାଟି କାଟି ଏଇଟା ସବଜି ବନାମି ମା କହୁଥିଲା, ଉଣେଇ ଉଣେଇ ଆଣୁଥିଲା, ସବୁ ତୁଲି ଦଉଛନ୍। ତ ସବୁଆଡ଼େ ସବୁ କଚରା ଗଦେଇ ଦେଇଛେ। ସକାଳୁ ଏଇଟା ବନ୍ଧାଲା ବେଲକେ ଆସିକିରି ଫିକିଦେମି। ତ ଏନ୍ତା ଥିସି ଆମର୍ ସଫା ସଫାଇ। ତାର୍ପରେ ରାତିର୍ ସନ୍ଧ୍ୟା ଦିଆ, ତାର୍ପରେ ହୋମୱାର୍କ କରା, ତାର୍ପରେ ରନ୍ଧା ରୁଟି। ତ ନିମା ବି ହେଇଥିଲା। ତ କାଲ୍କେ ଦେଖିବେ ବାକି ଭିଡ଼ିଓକେ। ରହେଲି, ଜୁହାର।